ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଆମେ ପାଠ କରି ଶେଷ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ପାଠ କରିବା। ଆସନ୍ତୁ ସେଇ ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ପ୍ରଥମେ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମର ନୈବେଦ୍ୟ ଅର୍ପଣ କରି ଆଜିର ଗୀତା ପାଠକୁ ଆଗେଇ ନେବା। ଆସନ୍ତୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁଂ, ତ୍ୟାଗସ୍ୟ ଚ ହୃଷିକେଶ ପୃଥକ କେଶିନୀ ସୁଦନ। ଅର୍ଜୁନ କହିଲେ, ହେ କେଶିନୀ ସୁଦନ, ସନ୍ନ୍ୟାସର ତତ୍ତ୍ୱ ଓ ତ୍ୟାଗର ତତ୍ତ୍ୱ ମୋତେ ପୃଥକ ଭାବରେ ବୁଝାଇ କୁହ। ମୋକ୍ଷ ଯୋଗ। ଅର୍ଜୁନ ଉବାଚ, ହେ ପ୍ରଭୁ କେଶିନୀ ସୁଦନ, ସନ୍ନ୍ୟାସ ତ୍ୟାଗ ତତ୍ତ୍ୱମାନ ଏ ପୃଥକ ଏହାଙ୍କ ମଧ୍ୟରେ ବୁଝାଇ କହିବ ମୋରେ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇବାକୁ ଯାଇ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟ ବିଦୁଃ, ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ, ତ୍ୟାଜ୍ୟଂ ଦୋଷ ପରିତ୍ୟକ୍ୟେ କର୍ମ ପ୍ରାହୁର୍ମନୀଷିଣଃ, ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟମିତି ଚାପରେ। ବେଦ ମତରେ କାମନା ରଖି ତପ ଯଜ୍ଞାଦି ଯେତେ କଲେ ମଧ୍ୟ ଏଥିରେ ଚିତ୍ତ ଶୁଦ୍ଧି ହୁଏ ନାହିଁ, ମୋହାଦି ବନ୍ଧନ ବଢ଼େ। କେଡ଼େ ସୁନ୍ଦର କଥା ଭଗବାନ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଇ କହୁଛନ୍ତି ସଖା ଅର୍ଜୁନକୁ। ହେ ସଖା ଅର୍ଜୁନ, ବେଦ ମତରେ, ବେଦ ଯାହା କୁହେ ବା ବେଦ ଅନୁସାରେ କାମନା ରଖି ତପ ଯଜ୍ଞାଦି ଯେତେ କଲେ ମଧ୍ୟ, ନିଜ ହୃଦୟ ଭିତରେ କାମନା ରଖି ତୁମେ ଯେତେ ଯଜ୍ଞ ତପ କରନା କାହିଁକି, ଏଥିରେ ଚିତ୍ତ ଶୁଦ୍ଧି ହୁଏ ନାହିଁ। କେବେ ହେଲେ ଏଥିରେ ଚିତ୍ତ ଶୁଦ୍ଧି ହୁଏ ନାହିଁ। ଏଥିରେ କ'ଣ ହୁଏ ନା ମୋହାଦି ବନ୍ଧନ ବଢ଼େ ଏବଂ ଏ ଭାବନାକୁ ଯିଏ ଛାଡ଼ିଦିଏ ତାକୁ ସନ୍ନ୍ୟାସୀ କହନ୍ତି। କାହାକୁ ସନ୍ନ୍ୟାସୀ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ ନା, ଯେ ବେଦ ମତରେ, ବେଦ କହିବା ଅନୁସାରେ ଏ ହୃଦୟ ଭିତରେ କାମନା ରଖି ତପ ଯଜ୍ଞାଦି ଯେତେ କଲେ ମଧ୍ୟ ଏଥିରେ ଚିତ୍ତ ଶୁଦ୍ଧି ହୁଏ ନାହିଁ, ମୋହାଦି ବନ୍ଧନ ବଢ଼େ। ଏ ଭାବନାକୁ ଯିଏ ଛାଡ଼ିଦିଏ ତାକୁ ସନ୍ନ୍ୟାସୀ କହନ୍ତି। ଯେ ଆଶ୍ରମ ନିୟମରେ ରହି ଫଳ ଆଶା ଛାଡ଼ିଦେଇ କାର୍ଯ୍ୟ କରେ ତାକୁ ତ୍ୟାଗୀ କହନ୍ତି। କାମନା ରଖି ବେଦ ମତେ ତପ ଯଜ୍ଞାଦି କରେ ଯେତେ, ଏଇ ଏଥିରେ ଚିତ୍ତ ଶୁଦ୍ଧି ନୋହି, ବନ୍ଧନ ଭୟ ବଢ଼ୁଥାଇ। ଏହାକୁ ତ୍ୟାଗ ଯେ କରନ୍ତି ସନ୍ନ୍ୟାସୀ ତାହାକୁ କହନ୍ତି। ଆଶ୍ରମ ନିୟମ ଯେ କର୍ମ ନିଷ୍କାମ ଭାବେ ନିତ୍ୟ କର୍ମ। ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ। ତ୍ୟାଗ ହି ପୁରୁଷ ବ୍ୟାଘ୍ର ତ୍ରିବିଧଃ ସମ୍ପ୍ରକୀର୍ତ୍ତିତଃ। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍। ଯଜ୍ଞ ଦାନଂ ତପଶ୍ଚୈବ ପାବନାନି ମନୀଷିଣାଂ। ଯଜ୍ଞରେ ପଶୁ ହତ୍ୟା କରିବା ମୋ ମତରେ ଦୋଷ ଅଟେ। ଏହି ଦୋଷଯୁକ୍ତ ଯଜ୍ଞକୁ ତ୍ୟାଗ କରିବା ପୁରୁଷ ସିଂହର କାର୍ଯ୍ୟ। ଏ ତ୍ୟାଗ ତ୍ରିବିଧ। ଯେଉଁ ଯଜ୍ଞରେ ହିଂସା ନାହିଁ, ଏପରି ଅହିଂସା ଅଦୋଷ ଯଜ୍ଞ, ତପ, ଦାନ, ଅଗ୍ନିହୋତ୍ର ଓ କୃଚ୍ଛ୍ର ଚାନ୍ଦ୍ରାୟଣ, ଏହା ଗୃହୀତ ସନ୍ନ୍ୟାସୀ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତଶୁଦ୍ଧି ହୁଏ, ପାପ କଳ୍ମଷ ବିନାଶ ହୁଏ। ମୋ ମତରେ ଏହା ସିଦ୍ଧ ଅଟେ। ଏ ସର୍ବକର୍ମର ଫଳ ତ୍ୟାଗ, ତାହାକୁ ବୋଲନ୍ତି ଯେ ତ୍ୟାଗ। କେ ସାଂଖ୍ୟବାଦୀ ଯେ କହଇ ଯଜ୍ଞାଦି କର୍ମ ଦୋଷୀ ହୋଇ। କେ କହେ ଦୋଷ ନୁହଇ ଚିତ୍ତ ଶୁଦ୍ଧରେ ଯାହା ହୋଇ। ପଶୁ ହିଂସା ଯଜ୍ଞାଦି କର୍ମ ମୋ ମତେ ଦୋଷ ଯୁକ୍ତ ଜାଣ। ସେ ଦୋଷ ତ୍ୟାଗ ଯେ ତ୍ରିବିଧ ଅର୍ଜୁନ ଅଟେ ପ୍ରସିଦ୍ଧ। ଅଦୋଷ ଯଜ୍ଞ ତପଦାନ ସର୍ବ କରିବାର ବିଧାନ। ଏତାନ୍ୟବିଦୁ କର୍ମାଣି ସଙ୍ଗଂ ତ୍ୟକ୍ତା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମଂ। ନିୟତସ୍ୟ ତୁ ସନ୍ନ୍ୟାସଃ କର୍ମଣୋ ନୋପପଦ୍ୟତେ ମହାତସ୍ୟ ପରିତ୍ୟାଗସ୍ତାମସଃ ପରିକୀର୍ତ୍ତିତଃ। ମାନ ଅଭିମାନ ଛାଡ଼ି ଦେଇ ଏ କର୍ମ କରିବା ଉଚିତ। ଫଳ କାମନା ଆଦୌ ରଖିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ମାନ ଅଭିମାନ ଛାଡ଼ିଦେବ ଏବଂ ମାନ ଅଭିମାନ ଛାଡ଼ି ଦେଇ ଏ କର୍ମ କରିବ, ଫଳ କାମନା ଆଦୌ ରଖିବ ନାହିଁ। ଏହା ସର୍ବଶ୍ରେଷ୍ଠ ଅଟେ। ଯେଉଁ ନିତ୍ୟ କର୍ମମାନ ଛାଡ଼ିବା ବିଧି ନୁହେଁ, ଯେବେ ମୋହବଶରେ ତାକୁ ଛାଡ଼େ, ତାକୁ ତାମସ ତ୍ୟାଗ କହନ୍ତି। ଭଗବାନ ଶ୍ରୀକୃଷ୍ଣ ଏଠାରେ ବଡ଼ ସୁନ୍ଦର କଥା କହୁଛନ୍ତି। କ'ଣ କହୁଛନ୍ତି ନା, ଯେଉଁ ନିତ୍ୟ କର୍ମମାନ ଛାଡ଼ିବା ବିଧି ନୁହେଁ, ଶାସ୍ତ୍ର ଅନୁସାରେ ଯେଉଁ ନିତ୍ୟ କର୍ମ ଆମର ବିଧି ନାହିଁ ବା ନିୟମ ନାହିଁ, ଯାହାକୁ ଛାଡ଼ିବା ଉଚିତ ନୁହେଁ, ତାକୁ ଯଦି ଆମେ ମୋହବଶରେ ଛାଡ଼ିଦେଉ, ତାହେଲେ ତାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତାକୁ କ'ଣ କୁହାଯାଏ ନା, ତାକୁ ତାମସ ତ୍ୟାଗ ବୋଲି କୁହାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ପ୍ରମାଣ କରୁଛନ୍ତି। ଅଗ୍ନିହୋତ୍ରାଦି ତପଦାନ ପଞ୍ଚାଗ୍ନି କୁଚ୍ଛ ଚନ୍ଦ୍ରାୟଣ ଏ ଗୃହ ସନ୍ନ୍ୟାସୀ ବାନପ୍ରସ୍ଥ ଏହାଙ୍କ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧ ହୁଏ, ପାପ କଳ୍ମଷ ଲୋପ ପାଏ। ଏ ଯଜ୍ଞ ନୁହେଁ ଦୋଷଯୁକ୍ତ, ଏହା ସିଦ୍ଧାନ୍ତ ମୋର ମତ। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ। ଏଇ ଯେଉଁ ସବୁ ନିତ୍ୟ କର୍ମମାନ ଆମମାନଙ୍କର ପ୍ରତିଦିନ ଦୈନନ୍ଦିନ ଜୀବନରେ ଯେଉଁ ନିତ୍ୟ କର୍ମମାନ ଆମର ଅଛି, ସେ ନିତ୍ୟ କର୍ମମାନ ଯେତେ ବାଧାବିଘ୍ନ ଆସିଲେ ବି ସୁଦ୍ଧା ତାହାକୁ ମାନ ଅଭିମାନ ନ କରି ତାହାକୁ କ'ଣ କରିବା ଉଚିତ ନା, ତାକୁ ଯଥା ସମୟରେ ବା ତାକୁ ଛାଡ଼ିବା ଉଚିତ ନୁହେଁ, ତାକୁ ଯଥା ସମୟରେ କରିବା ଉଚିତ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି। ଏ ଯଜ୍ଞ ନୁହେଁ ଦୋଷଯୁକ୍ତ, ଏହା ସିଦ୍ଧାନ୍ତ ମୋର ମତ। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ। ମାନ ଅଭିମାନ ସବୁ ଛାଡ଼ି ଦେଇ ନିତ୍ୟ କର୍ମମାନ ନିତ୍ୟ କରିବ ବୋଲି ଭଗବାନ ଶ୍ରୀକୃଷ୍ଣ ଠାରେ କହୁଛନ୍ତି। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ, ଫଳ କାମନା ଛାଡ଼ିଦେବ, ମୋ ମତେ ଶ୍ରେଷ୍ଠ ଏହି ସର୍ବ। ଯେ ସବୁ ନିତ୍ୟ କର୍ମମାନ ଛାଡ଼ିବା ନୁହଇ ବିଧାନ, ଯଦି ବା ମୋହ ବସେ ଛାଡ଼େ ତାମସ ତ୍ୟାଗ ବୋଲି ଦୃଢ଼େ। ଯଦି ବା କେହି କୌଣସି ବ୍ୟକ୍ତି ମୋହ ବଶରେ ଏହି ନିତ୍ୟକର୍ମମାନ ଛାଡ଼ିଦିଏ, ତାହେଲେ ତାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତାକୁ ତାମସ ତ୍ୟାଗ ବୋଲି ଆମେ ଦୃଢ଼ ଭାବରେ କହିପାରିବା। ଦୁଃଖମିତେବ ଯତ୍କର୍ମ କାୟ କ୍ଲେଶ ଭୟା ତ୍ୟଜେତ୍ ସକୃତ୍ୱା ରାଜସଂ ତ୍ୟାଗଂ ନୈବ ତ୍ୟାଗ ଫଳଂ ଲଭେତ୍। କାର୍ଯ୍ୟମିତେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତା ଫଳଂ ଚୈବ ସ ତ୍ୟାଗଃ ସାତ୍ତ୍ୱିକ ମତଃ। ଯେଉଁ ସବୁ ନିତ୍ୟକର୍ମମାନ ଦୁଃଖଦାୟକ, ସେ କର୍ମକୁ ମଧ୍ୟ ଯେ ଦୈହିକ କ୍ଲେଶକୁ ଭୟ ନ କରି କଷ୍ଟ ସହ୍ୟ କରେ, ଏହାକୁ ରାଜସ ତ୍ୟାଗ କହନ୍ତି। ଯେଉଁ ସବୁ ନିତ୍ୟକର୍ମମାନ ଦୁଃଖଦାୟକ, ସେ କର୍ମକୁ ମଧ୍ୟ ଯେ ଦୈହିକ କ୍ଲେଶକୁ ଭୟ ନ କରି କଷ୍ଟ ସହ୍ୟ କରେ, ଏହାକୁ ରାଜସ ତ୍ୟାଗ କହନ୍ତି। ଯେଉଁ କର୍ମ କରିବା ଉଚିତ ଏ ଜ୍ଞାନ ଯାହାର ହୁଏ, ସେ ମନରୁ କାମନା ଛାଡ଼ି ଫଳରେ ଆଶା ନ ରଖି କର୍ମ କରେ, ତାକୁ ସାତ୍ତ୍ୱିକ ତ୍ୟାଗ କହନ୍ତି। ଏଠାରେ ଭଗବାନ ତିନି ପ୍ରକାର ଯେଉଁ ତ୍ରୟୀ ଗୁଣ ଅଛି, ସତ୍ୱ, ରଜ, ତମ, ଏଇ ତିନି ଗୁଣର ତ୍ୟାଗ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ସାତ୍ତ୍ୱିକ ତ୍ୟାଗ କାହାକୁ କହନ୍ତି, ରାଜସ ତ୍ୟାଗ କାହାକୁ କହନ୍ତି, ତାମସିକ ତ୍ୟାଗ କାହାକୁ କହନ୍ତି, ଭଗବାନ ଏଠାରେ କହୁଛନ୍ତି। ଶେଷରେ ଭଗବାନ କହୁଛନ୍ତି ସାତ୍ତ୍ୱିକ ତ୍ୟାଗ କାହାକୁ କୁହାଯାଏ ନା, ଯେଉଁ କର୍ମ କରିବା ଉଚିତ ଏ ଜ୍ଞାନ ଯାହାର ହୁଏ, ସେ ମନରୁ କାମନା ଛାଡ଼ି ଫଳରେ ଆଶା ନ ରଖି କର୍ମ କରେ, ତାକୁ ସାତ୍ତ୍ୱିକ ତ୍ୟାଗ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଦୁଃଖ ଭାଳଇ କର୍ମ ଯେହି, ଶରୀର କ୍ଲେଶ ଭୟ ନାହିଁ, ରାଜସ ତ୍ୟାଗ ଏହି ସର୍ବ, ନ ମିଳେ ଫଳ ହେ ପାର୍ଥିବ। ଏ କର୍ମ ଯେ ମୋ କରଣୀ ଅଟେ, ଏ ଜ୍ଞାନ ଯାର ମନ ଖଟେ, କାମନା ମନରୁ ତେଜିଣ, ନିତ୍ୟ କରଇ କର୍ମମାନ। ଫଳାଭିମାନ ତ୍ୟାଗୀ ସେହି, ସାତ୍ତ୍ୱିକ ତ୍ୟାଗ ତାକୁ କହି। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ୯ମ ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କଲେ। ଏଠାରେ ଭଗବାନ ତିନି ପ୍ରକାର ତ୍ୟାଗ କଥା କହିଲେ। ତିନି ତ୍ରୟଗୁଣର ତ୍ୟାଗ ବା ସତ୍ୱ, ରଜ, ତମ, ସାତ୍ତ୍ୱିକ ତ୍ୟାଗ, ରାଜସିକ ତ୍ୟାଗ ଏବଂ ତାମସିକ ତ୍ୟାଗ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ। ଭକ୍ତବନ୍ଧୁ, ଆଜି ତ ସମୟ ଏହି ଭାଗର ସମାପ୍ତ ହୋଇଛି। ଆସନ୍ତା ଭାଗରେ ମୁଁ ପୁଣି ଆପଣମାନଙ୍କୁ ନେଇ ଆସିବି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର 10ତମ ଶ୍ଳୋକ ଠାରୁ ଆମେ ପୁଣି ପାଠ କରିବା। ଆଜି ତ ସମୟ ହୋଇଯାଇଛି। ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ଭକ୍ତବନ୍ଧୁ, ସଖା ଅର୍ଜୁନଙ୍କ ସହିତ ମିଳିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତି ପୁଷ୍ପ ଅର୍ପଣ କରି ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।